ସେ କୁଆଡ଼େ ଯାଇଛି? କେତେ ବର୍ଷ ହେଲାଣି?
କୋଉଠି ସାହିରେ ବି ପଚାରୁଛୁ, ସେ ଥିଲେ ସିନା ଆମେ କୋର୍ଟକୁ କି ଡାକବୁ କି କ'ଣ କରିବୁ, ନଥିବାଟା ଆମେ କୋର୍ଟରେ।
ଦୁଇ ଫେରାର ଆସାମୀକୁ ପଳାତକ ଘୋଷଣା କଲା ପୋଲିସ। 30 ଦିନ ମଧ୍ୟରେ ଯଦି ସେମାନେ କୋର୍ଟରେ ହାଜର ନହେଲେ ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ନୋଟିସ୍ ଲାଗିଲା। ଚୋରି ମାମଲାରେ ଫେରାର ଥିବା ଦୁଇ ଜଣ ଆସାମୀକୁ ଖୋଜି ନ ପାଇବାରୁ ଶେଷରେ ପଳାତକ ଘୋଷଣା କରିଛି ରାୟଗଡ଼ା ପୋଲିସ। ପୂର୍ବରୁ ଚୋରି ପାଇଁ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା, କିନ୍ତୁ ପୋଲିସକୁ ଚକମା ଦେଖାଇ ଘରୁ ଫେରାର ହୋଇଯାଇଥିଲେ ଦୁଇ ଜଣ ଆସାମୀ। ଦୀର୍ଘ ବର୍ଷ ଧରି ସେମାନେ ଫେରାର ହୋଇଥିବାରୁ କୋର୍ଟ ତରଫରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, 2009 ମସିହାରେ ଏକ ଚୋରି ମାମଲାରେ ରାୟଗଡ଼ା ଥାନାରେ କେସ୍ ନମ୍ବର 173/9ରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ମାମଲା ରୁଜୁ ହେବା ପରେ ସମ୍ପୃକ୍ତ ଆସାମୀ ସୁଣ୍ଡି ଆକାଶ ଘଟଣା ଦିନଠାରୁ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ। ଏନେଇ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଜରିଆରେ କେସ୍ ନମ୍ବର 353/9 ମାମଲାରେ ଆକାଶଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ଅନ୍ୟପଟେ ଦୀର୍ଘ ବର୍ଷ ଧରି ଫେରାର ଥିବା ଆସାମୀ ଦୁରେନ କୁଲେସିକାଙ୍କ ନାମରେ ରାୟଗଡ଼ା ଥାନା କେସ୍ ନମ୍ବର 109/15 ଏବଂ ଏସ୍ଡିଜେଏମ୍ କୋର୍ଟ ଜରିଆରେ କେସ୍ ନମ୍ବର 273/15ରେ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ତେବେ ସେହି ଦୁଇ ଜଣ ଫେରାର ରହିଥିବାରୁ ପୋଲିସ ସେମାନଙ୍କୁ ବୁଧବାର ପଳାତକ ଘୋଷଣା କରିଥିଲେ। ସେମାନଙ୍କ ବାସଗୃହ, କଲୋନୀ ଏବଂ ଜନସମାଗମ ଅଞ୍ଚଳରେ ନୋଟିସ୍ ଲଗାଇ ସୂଚନା ଦିଆଯାଇଛି। ଉଭୟ ନୋଟିସ୍ ଲାଗିବାର 30 ଦିନ ମଧ୍ୟରେ କୋର୍ଟରେ ହାଜର ହେବା ନେଇ ଉଲ୍ଲେଖ ରହିଛି। ଯଦି ସେମାନେ ହାଜର ନ ହୁଅନ୍ତି, ତେବେ ସେମାନଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। ଏହି ଘୋଷଣା ସମୟରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଟାଉନ ଥାନା ଆଇଆଇସି କେକେବିକେ କହଁର ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।